ରାଜ୍ୟ ସରକାରଙ୍କୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ପାଇଁ କେନ୍ଦ୍ର ତାଲିକା ମାଗିଛି। ଓକିଲ, ଚାକିରିଆ ଓ ରାଜନେତାଙ୍କୁ ବାଦ୍ ଦେଇ ଜୁଲାଇ 31 ସୁଦ୍ଧା ଚାଷୀଙ୍କ ତାଲିକା ଦେବାକୁ କେନ୍ଦ୍ର ସରକାର କହିଛନ୍ତି। ସେପଟେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ପିଏମ୍ କିଷାନ ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିଲେ। ଏଥିରୁ 9,36,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଛି।
ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ଡିବିଟି ଡାଟା 12,45,000 ଦେଇଥିଲେ ଏବଂ ସେଥିରୁ କେନ୍ଦ୍ର ସରକାର 9,30,000 ବେନିଫିସିଆରୀଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ରିଲିଜ୍ କରିଛନ୍ତି। ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ଓଡ଼ିଶା ସରକାରଙ୍କର କାଳିଆ ଯୋଜନାରେ ଅଛି, ଯେଉଁମାନେ ଏମ୍ପ୍ଲୟିଜ୍ ହେଇଥିବେ, ପେନସନ୍ ହୋଲ୍ଡର ହେଇଥିବେ, ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ ଏବଂ ଲାର୍ଜ ଫାର୍ମର୍ସ, ଏମାନଙ୍କୁ ଏକ୍ସକ୍ଲୁଡ୍ କରିବାକୁ କାଳିଆ ଯୋଜନାରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ଏ ସମସ୍ତ ଥାଇକି, ଯାହା ରାଜ୍ୟ ସରକାର ନେଇଛନ୍ତି ଥାଇକି, ସେଥିରେ ସେ ରେଜିଷ୍ଟର୍ଡ ପ୍ରଫେସନାଲ୍ସ ଲାଇକ୍ ଯେଉଁମାନେ ଆଡ଼ଭୋକେଟ୍ସ, ଯେଉଁମାନେ ଡକ୍ଟର୍ସ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଉଁମାନେ ରେଜିଷ୍ଟର୍ଡ ପ୍ରଫେସନାଲ୍ସ, ତା ସାଥିରେ ଆଉ ଗୋଟେ କଥା ରଖିଛନ୍ତି, ପଲିଟିକାଲ ଲିଡର୍ସ, ଜିଲ୍ଲା ପରିଷଦ ମେମ୍ବରମାନଙ୍କ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର ବର୍ତ୍ତମାନର ଏବଂ ପୂର୍ବତନ, ତାଠୁ ଯେତେ ଉପରକୁ ସେମାନଙ୍କୁ ମଧ୍ୟ ଏକ୍ସକ୍ଲୁଡ୍ କରାଯିବ। ତେଣୁ ଏ ସମସ୍ତ ଡାଟାକୁ ତିଆରି କରିବା ଟିକେ ସମୟ ସାପେକ୍ଷ। କିନ୍ତୁ ପ୍ରଥମ ଅବସ୍ଥାରେ ଡିବିଟି ଡାଟା ଯେଉଁଟା ଆଭେଲେବୁଲ୍ ଥିଲା, ସେଟା ରାଜ୍ୟ ସରକାର ଦେଇଦେଇଥିଲେ। ସେଇଥିରୁ 9,30,000 ଲୋକଙ୍କୁ ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ ଦେଇ।